ନମସ୍କାର, ବୁଲେଟିନକୁ ସ୍ୱାଗତ। ରାଜଧାନୀରେ ବଢୁଥିବା ଲୁଟ୍ ଛିନତାଇ ରୋକିବା ପାଇଁ କମିଶନରେଟ ପୋଲିସ ଗଠନ କଲା ସ୍ପେଶାଲ 26। ଏଥିରେ ସବୁ ଥାନାରେ ଜଣେ ସ୍ୱତନ୍ତ୍ର ଅଧିକାରୀ ରହିବେ। ଏମାନଙ୍କୁ ସହଯୋଗ କରିବେ ଚାରିଜଣ କନେଷ୍ଟବଳ। ଚୋରି, ଛିନତାଇ, ଡକାୟତି ଉପରେ ନଜର ରଖିବ ସ୍ପେଶାଲ 26। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। ଗତ କିଛି ଦିନ ଭିତରେ ରାଜଧାନୀରେ ଚୋରି, ଡକାୟତି, ଛିନତାଇ ଭଳି ଘଟଣା ବୃଦ୍ଧି ପାଇବାରେ ଲାଗିଛି, ଯାହାକୁ ନେଇ କମିଶନରେଟ ପୋଲିସର ଦକ୍ଷତା ଉପରେ ପ୍ରଶ୍ନ ଉଠିଛି। ଦିନ ଦ୍ୱିପ୍ରହରରେ ହେଉ କି ରାତି, ବିଭିନ୍ନ ସମୟରେ ଲୋକମାନଙ୍କୁ ଟାର୍ଗେଟ କରି ଚାଲିଛନ୍ତି ଦୁର୍ବୃତ୍ତ। ମୋବାଇଲ, ଟଙ୍କା, ସୁନା ଗହଣା ଛଡ଼ାଇ ନେବା ସହ ଆକ୍ରମଣ କରିବାକୁ ବି ପଛାଉନାହାନ୍ତି। 2020 ଡିସେମ୍ବରରେ 57ଟି ଛିନତାଇ ହୋଇଥିବା ବେଳେ ଚଳିତ ବର୍ଷ ଜାନୁଆରୀରେ 62, ଫେବୃଆରୀରେ 57ଟି ମାମଲା ସାମ୍ନାକୁ ଆସିଛି। ସେହିପରି 2020 ଡିସେମ୍ବରରେ 187ଟି ଚୋରି ମାମଲା ରୁଜୁ ହୋଇଥିବା ବେଳେ ଜାନୁଆରୀ 2021ରେ 200ଟି ଚୋରି ମାମଲା ରୁଜୁ ହୋଇଛି। ଏହାବାଦ ଗତ ଫେବୃଆରୀରେ 181ଟି ଚୋରି ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ରାଜଧାନୀରେ ବଢୁଥିବା ଲୁଟ୍ ଛିନତାଇ ରୋକିବା ପାଇଁ କମିଶନରେଟ ପୋଲିସ ଗଠନ କଲା ସ୍ପେଶାଲ 26। ଏଥିରେ ସବୁ ଥାନାରେ ଜଣେ ସ୍ୱତନ୍ତ୍ର ଅଧିକାରୀ ରହିବେ। ଏମାନଙ୍କୁ ସହଯୋଗ କରିବେ ଚାରିଜଣ କନେଷ୍ଟବଳ। ଚୋରି, ଛିନତାଇ, ଡକାୟତି ଉପରେ ନଜର ରଖିବ ସ୍ପେଶାଲ 26। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଫୋନ ଲାଇନରେ ଯୋଡ଼ିଛନ୍ତି। ଦୀପକ, ରାଜଧାନୀରେ ଦିନକୁ ଦିନ ଯେଉଁଭଳି ଭାବେ ଛିନତାଇ, ଲୁଟ୍ ବଢି ଚାଲିଛି, ତାକୁ ରୋକିବା ପାଇଁ ବର୍ତ୍ତମାନ କମିଶନରେଟ ପୋଲିସ ପକ୍ଷରୁ ଯେଉଁ ସ୍ପେଶାଲ 26 ଗଠନ କରାଯାଇଛି, ଏହାଦ୍ୱାରା କେତେ ନିୟନ୍ତ୍ରଣକୁ ଆସିବ ଏଇ ଲୁଟ୍ ମାମଲା?
ବିଗତ ଦିନରେ ଯେଉଁଭଳି ଭାବରେ ରାଜଧାନୀରେ ଛିନତାଇ, ଲୁଟ୍ ଏବଂ କ୍ରାଇମ ବଢିଛି, ତ ତାକୁ କିଭଳି ନିୟନ୍ତ୍ରଣ କରିହେବ ସେଥିପାଇଁ କମିଶନର ପୋଲିସ ପକ୍ଷରୁ ସ୍ପେଶାଲ 26 ଗଠନ କରାଯାଇଛି। ଅର୍ଥାତ୍ ସବୁ ଥାନାରେ ଜଣେ ଜଣେ ସ୍ୱତନ୍ତ୍ର ଅଧିକାରୀ ରହିବେ। ଜଣେ ଏସ୍ଆଇ ର୍ୟାଙ୍କର ଅଧିକାରୀକୁ ଦାୟିତ୍ୱ ଦିଆଯାଇଛି। କେବଳ ସେଇ ଅଧିକାରୀ ଜଣକ ଛିନତାଇ, ଚୋରି, ଡକାୟତି, ସିନ୍ଧି ଚୋରି ମାମଲା ଗୁଡ଼ିକର ତନାଘନା କରିବେ ଏବଂ ତାଙ୍କୁ 4ରୁ 5 ଜଣ କନେଷ୍ଟବଳ ସହଯୋଗ କରିବେ। ଯଦି ଆମେ ବିଗତ 3 ମାସ ରେକର୍ଡ କରିବା କମିଶନର ପୋଲିସରେ, ତେବେ ଗତ ବର୍ଷ ଡିସେମ୍ବର ମାସରେ ଭୁବନେଶ୍ୱରରେ 57ଟି ଛିନତାଇ କେସ୍ ରୁଜୁ ହୋଇଛି। ସେହିଭଳି ଚୋରି କେସ୍ 187ଟି ରୁଜୁ ହୋଇଛି ଏବଂ ଜାନୁଆରୀ 2011 ମସିହାରେ, ସରି, ଜାନୁଆରୀ 2021 ମସିହାରେ 62ଟି ଛିନତାଇ କେସ୍ ରୁଜୁ ହୋଇଥିଲା ବେଳେ ଫେବୃଆରୀ ମାସରେ 57ଟି ଛିନତାଇ କେସ୍ କମିଶନର ପୋଲିସ ଅର୍ଥାତ୍ ଭୁବନେଶ୍ୱର ୟୁପିଡିରେ ମାମଲା ରୁଜୁ ହୋଇଛି। ସମାନ ଭାବରେ ଚୋରି ମଧ୍ୟ ଗତ ଜାନୁଆରୀ ମାସରେ 200ଟି ମାମଲା ରୁଜୁ ହୋଇଥିଲା ବେଳେ ଫେବୃଆରୀରେ 181ଟି ମାମଲା ରୁଜୁ ହୋଇଛି। ଯେହେତୁ ଦିନକୁ ଦିନ ଛିନତାଇ, ଚୋରି ମାମଲା ବଢୁଛି, ତେଣୁ ତାକୁ କିଭଳି ନିୟନ୍ତ୍ରଣ କରିହେବ ତାକୁ ଆଖି ଆଗରେ ରଖି କମିଶନର ପୋଲିସ ପକ୍ଷରୁ ଏଭଳି ଏକ ଟିମ୍ ଗଠନ କରାଯାଇଛି।
ଦୀପକ, ନିହାତି ଭାବେ, କାରଣ ଗତ 3 ମାସ କଥା ଯଦି କହିବା, ରାଜଧାନୀରେ ବୃଦ୍ଧି ପାଇବାରେ ଲାଗିଛି ଚୋରି, ଡକାୟତି, ଛିନତାଇ ଭଳି ଘଟଣା। ତା ସହିତ ଦିନ ଦ୍ୱିପହରେ ହେଉ କିମ୍ବା ରାତି, ଏସବୁ ଅର୍ଥାତ୍ 24 ଘଣ୍ଟାରେ ଲୁଟ୍ ଚାଲିଛି। ତ ଏହା ଦ୍ୱାରା ନିୟନ୍ତ୍ରଣକୁ ଆସିପାରିବ କି?
ଦେଖନ୍ତୁ, ଯଦି ଆମେ ପୁରୁଣା ରେକର୍ଡ କଥା କହିବା, କମିଶନର ପୋଲିସ ୟାରି ମଧ୍ୟରେ ଅନେକ କିଛି ଯୋଜନା କରିଛି। ଅର୍ଥାତ୍ ଅପରାଧକୁ ନିୟନ୍ତ୍ରଣ କରିବା ପାଇଁ ପୂର୍ବରୁ ମଧ୍ୟ ବହୁ ଯୋଜନା କରିଛି। ତେବେ ସେ ଯୋଜନା ଗୁଡ଼ିକ କେତେ ଫଳପ୍ରଦ ହୋଇଛି ତାହା ରାଜଧାନୀ ବାସିନ୍ଦାକୁ ଜଣା। ତେଣୁ ଯେହେତୁ କମିଶନର ପୋଲିସ ଅପରାଧକୁ ନିୟନ୍ତ୍ରଣ କରିବା ପାଇଁ ଏ ଯୋଜନାଟି କରିଛି, ତେଣୁ ଆମେ ମଧ୍ୟ ଆଶା ରଖିବା ହୁଏତ ପୋଲିସ ଏ ଯୋଜନାରେ ସଫଳ ହେଉ। ନଚେତ୍ ପୂର୍ବରୁ ଯେଉଁ ସବୁ ଯୋଜନା କରିଥିଲା ଯେଭଳି ଫେଲ ମାରିଛି, ସମାନ ଢଙ୍ଗରେ ମଧ୍ୟ ଏ ଯୋଜନା ଗୁଡ଼ିକ ଫେଲ ମାରିବ। ତେଣୁ ପୋଲିସକୁ ନେଇ ଯୋଉ ପ୍ରଶ୍ନ ଉଠିଥିଲା, ପୋଲିସର କାର୍ଯ୍ୟକଳାପ ଯୋଉ ପ୍ରଶ୍ନ ଉଠିଥିଲା, ହୁଏତ ସେଥିରେ କିଛି ମାତ୍ରାରେ କମ ହବ। ତେଣୁ ଅପେକ୍ଷା ରହିଛି ପୋଲିସର ଏଇ ଯୋଉ ଯୋଜନା, ଏଇ ଯୋଉ ନୂଆ ଯୋଜନା କିଭଳି କାର୍ଯ୍ୟକାରୀ ହଉଛି ଏବଂ ପୋଲିସ ସେଥିରେ କେତେ ସଫଳତା ପାଉଛି।
ନିଶ୍ଚୟ ପୋଲିସର ଦକ୍ଷତାକୁ ନେଇକି ପ୍ରଶ୍ନ ମଧ୍ୟ ଉଠିଛି। ତେବେ ବର୍ତ୍ତମାନ କ୍ଷେତ୍ରରେ କେତେ ଚ୍ୟାଲେଞ୍ଜ ରହିବ ପୋଲିସ ପାଇଁ?
ଦେଖନ୍ତୁ, ପୋଲିସ ପାଇଁ ତ ପ୍ରତିଟି ମୁହୂର୍ତ୍ତ ଚ୍ୟାଲେଞ୍ଜ, କାହିଁକି ନା ବିଗତ 3 ମାସ ରେକର୍ଡ ଯଦି କହିବା, ପ୍ରତି ମାସରେ ଚୋରି, ଛିନତାଇ, ଡକାୟତି ମାମଲା ବଢୁଛି। ଦିନ ଦ୍ୱିପହରରେ ହତ୍ୟାକାଣ୍ଡ ହଉଛି। ଭୋରୁ ଭୋରୁ ମହିଳାଙ୍କ ବେକରେ ଖଣ୍ଡା ଲଗାଇ ତାକୁ ଲୁଟ୍ କରୁଛନ୍ତି। ତେଣୁ ପୋଲିସ ଦେଖୁଛି ଯେହେତୁ ଦିନକୁ ଦିନ କ୍ରାଇମ ବଢୁଛି, ତେଣୁ ସବୁ ଥାନାରେ ଜଣେ ଜଣେ ଅଧିକାରୀ ଅର୍ଥାତ୍ ଏସ୍ଆଇ ର୍ୟାଙ୍କର ଅଧିକାରୀକୁ ମୁତୟନ କରାଯାଇଛି। ସେମାନେ କେବଳ ଏଇ ମାମଲା ଗୁଡ଼ିକ ନଜର ରଖିବେ ଏବଂ ଯେଉଁ ଅଞ୍ଚଳରେ ଅଧିକ ଏଗୁଡ଼ିକ ହୋଇଛି ସେଠି ସେମାନେ ଫୋକସ କରିବେ ଏବଂ ତାଙ୍କୁ ଯେହେତୁ 3ରୁ 4 ଜଣ କନେଷ୍ଟବଳ ସହଯୋଗ କରିବେ, ହୁଏତ ପୋଲିସ ଏ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିଛି ଏବଂ ଚ୍ୟାଲେଞ୍ଜରେ ପୋଲିସ କେତେ ଦୂର ସଫଳ ହଉଛି ତାକୁ ଦେଖିବାର ବାକି ରହିଛି।
ଦୀପକ, ଏଇ ଯୋଉ ଯୋଜନା କରାଯାଇଛି, ଅର୍ଥାତ୍ ଏ ଯୋଉ ଗଠନ ସ୍ପେଶାଲ 26 ଗଠନ ହୋଇଛି, ଏଥିରେ କେଉଁ ଅଧିକାରୀ ରହିବେ, କେତେ, ଯେହେତୁ ବିଭିନ୍ନ ଥାନାରେ କେମିତି ଏସବୁକୁ ରୋକାଯାଇ ପାରିବ, ସେ ନେଇକି ଯୋଉ ସ୍ୱତନ୍ତ୍ର ଅଧିକାରୀ ତିଆରି ହେଇଛି, ଏଥିରେ କେଉଁ କେଉଁ ଅଧିକାରୀ ମାନେ ରହିବେ, ସାମିଲ ହେବେ, କେତେ କନଷ୍ଟେବଳ ରହିବେ?
ଦେଖନ୍ତୁ, ଆମେ ଯଦି ଭୁବନେଶ୍ୱର ୟୁପିଡି କଥା କହିବା, ଭୁବନେଶ୍ୱରରେ 24ଟି ଥାନା ରହିଛି। ତେଣୁ 24ଟି ଥାନାରେ 26 ଜଣ ଏସ୍ଆଇ କୁ ମୁତୟନ କରାଯାଇଛି, ଅର୍ଥାତ୍ ସବୁ ଥାନାରେ ଜଣେ ଜଣେ। ଏବଂ ଯେଉଁ ଥାନା ଅଞ୍ଚଳରେ ଅଧିକ ମାମଲା ହଉଛି, ଯେଉଁଭଳି ଭାବରେ ଖଣ୍ଡଗିରି ଥାନା କିମ୍ବା ନୟାପଲ୍ଲୀ ଥାନା, ଏଇ ଦୁଇଟି ଥାନାରେ ଅଧିକରୁ ଅଧିକ ମାମଲା ରହୁଛି। ତେଣୁ ସେଇ ସବୁ ଥାନା ମାନଙ୍କରେ 2 ଜଣ ଲେଖାଏଁ ଏସ୍ଆଇ କୁ ମୁତୟନ କରାଯିବ, ଯୋଉ 2 ଜଣ ଏସ୍ଆଇ କୁ କେବଳ ଏସବୁ ମାମଲା ଗୁଡିକ ସେମାନେ ତନାଘନା କରିବେ ଏବଂ ତାଙ୍କୁ 4ରୁ 5 ଜଣ କନେଷ୍ଟବଳ ସହଯୋଗ କରିବେ। ଏ ଯୋଉ ସବୁ ଥାନାରେ ଗୋଟେ ଗୋଟେ ଟିମ୍ ରହିଲା, ସେମାନେ କେବଳ ଚୋରି, ଡକାୟତି, ସିନ୍ଧି ଚୋରି ଭଳି ମାମଲା ଗୁଡିକ ତନାଘନା କରିବେ, ଅପରାଧୀଙ୍କ ଉପରେ ନଜର ରଖିବେ। ତା ବାଦ କମିଶନର ପୋଲିସର ସ୍ପେଶାଲ ସ୍କ୍ୱାଡ ମଧ୍ୟ ଅଛନ୍ତି, ସେ ମଧ୍ୟ ବିଭିନ୍ନ ସ୍ଥାନରେ ନଜର ରଖିବ। ତେଣୁ ପୋଲିସ ଯେହେତୁ ଏକ ନୂଆ ଯୋଜନା ଆରମ୍ଭ କରିଛି, ଏକ ଟିମ୍ ଗଠନ କରିଛି, ତେଣୁ ସେ ଦିଗରେ ପୋଲିସ କେତେ ସଫଳ ହଉଛି ତାହା ଦେଖିବାର ବାକି ଅଛି।
ତାହା ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଦୀପକ ସାମଲ ସବିଶେଷ ସୂଚନା ଦେଉଥିଲେ। ଯେଉଁଭଳି ଭାବେ ଗତ କିଛି ଦିନ ଭିତରେ ରାଜଧାନୀରେ ଚୋରି, ଡକାୟତି, ଛିନତାଇ ଭଳି ଘଟଣା ବୃଦ୍ଧି ପାଇବାରେ ଲାଗିଛି, ତାହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ତାକୁ ରୋକିବା ପାଇଁ କମିଶନରେଟ ପୋଲିସ ଗଠନ କରିଛି ଗଠନ 26।
ବର୍ଷ ବର୍ଷ ଧରି ସବୁବେଳେ ଷ୍ଟ୍ରିଟ୍ରେ କ୍ରାଇମ୍ ହେଉଛି। ତାର ବିଭିନ୍ନ କାରଣ ଅଛି। ବହୁତ ପ୍ରମୁଖ କାରଣ ହେଲା, ଯେହେତୁ ବହୁତ ଲୋକ ଯିବା ଆସିବା କରୁଛନ୍ତି, ବହୁତ ଲୋକ ଏକାଠି ରହୁଛନ୍ତି, ଗୋଟେ ଅପରଚ୍ୟୁନିଟି ସୃଷ୍ଟି ହେଉଛି, ଯାହାଦ୍ୱାରା କି ଯେଉଁ କ୍ରିମିନାଲ ମାଇଣ୍ଡେଡ଼ ଏଲିମେଣ୍ଟ ଅଛନ୍ତି ତାଙ୍କ ପାଇଁ ଏକ ସୁଯୋଗ ସୃଷ୍ଟି ହେଉଛି। ବହୁତ ଲୋକ ଗହଳିରେ ଭିଡ଼ର ଫାଇଦା ଉଠାଇ ଏଭଳିଆ କ୍ରାଇମ୍ କରୁଛନ୍ତି। ତାକୁ ଆମେ ସିଷ୍ଟମେଟିକ୍ ଉପାୟରେ ଡିଲ୍ କରିବାକୁ ଚେଷ୍ଟା କରିଛୁ। ଗଲା 4-5 ମାସ ହେଲା କଣ୍ଟିନ୍ୟୁଅସ୍ ଆମେ ଡାଟାବେସ୍ ଅପଡ଼େଟ୍ କରୁଛୁ, କଣ୍ଟିନ୍ୟୁଅସ୍ ତାଙ୍କର ବେଲ୍ କଣ୍ଡିସନ୍ ମନିଟର କରୁଛୁ, ଜେଲରେ ବାହାରିଲା ପରେ ତାଙ୍କର ସ୍ଥିତି ମନିଟର କରୁଛୁ। ଥାନା ଗୁଡ଼ାକରେ ଏଇଥିପାଇଁ କେବଳ ଜଣେ କିମ୍ବା ଦୁଇ ଜଣ ଅଫିସର କେବଳ ଷ୍ଟ୍ରିଟ୍ କ୍ରାଇମ୍ ଇନଭେଷ୍ଟିଗେସନ୍ କରିବେ ଏବଂ ତାଙ୍କ ଉପରେ ନଜର ରଖିବେ, ଯାହାଦ୍ୱାରା କି ଥାନାରେ ସବୁ ଅଫିସର ଯଦି ସମସ୍ତଙ୍କୁ ଅଲଗା ଅଲଗା ବାଣ୍ଟିକି କେସ୍ ଦିଆଯାଏ, ତ ଏମାନଙ୍କ ମନିଟରିଂରେ ଟିକେ ଅସୁବିଧା ରହୁଛି। ଏବଂ ଆଉ ଗୋଟେ ଜିନିଷ, ଥାନା ଥାନା ଭିତରେ ଏହାଦ୍ୱାରା କୋଅର୍ଡ଼ିନେସନ୍ ମଧ୍ୟ ବଢ଼ିବ, କାରଣ ଗୋଟେ ଥାନା ଅଞ୍ଚଳର ଯିଏ ରହୁଛି ସିଏ ସେଇ ଥାନାରେ କ୍ରାଇମ୍ କରୁଛି ବୋଲି ସେମିତି କିଛି ନାହିଁ। ଗୋଟେ ଥାନାର ଲୋକ ସେ ଭୁବନେଶ୍ୱରର ଆଉ ଗୋଟେ କୋଣରେ ଆଉ ଗୋଟେ ଥାନାରେ ଯାଇକି କ୍ରାଇମ୍ କରିକି ପୁଣି ଫେରି ଆସୁଛି, ଯାହାଦ୍ୱାରା କି ଆମର ଏଇ ଯେଉଁ ପ୍ରଚେଷ୍ଟା ରହିଛି, ସ୍ପେଶାଲାଇଜେସନ୍ ଡେଭଲପ୍ ହେବ, କନଷ୍ଟାଣ୍ଟ ମନିଟରିଂ ରହିବ ଏବଂ ଥାନା ଥାନା ମଧ୍ୟ ଭିତରେ କୋଅର୍ଡ଼ିନେସନ୍ ଟିକେ ଆଉ ଟିକେ ଭଲ ଭାବରେ।
ଜଙ୍ଗଲ ନିଆଁ ଲିଭାଇବା ପାଇଁ ଗଠନ ହେଲା ଟାସ୍କ ଫୋର୍ସ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଜଙ୍ଗଲ ନିଆଁ ନିୟନ୍ତ୍ରଣ ଓ ପରିଚାଳନା ପାଇଁ ଗଠନ କରାଗଲା 9 ଜଣିଆ task force committee. Task force କମିଟିର ଅଧ୍ୟକ୍ଷ ଭାବେ ପୂର୍ବତନ ପିସିସିଏଫ୍ ସନ୍ଦୀପ ତ୍ରିପାଠୀଙ୍କୁ ନିଯୁକ୍ତି ଦିଆଯାଇଛି। ଆଇଏଫ୍ଏସ୍ ଜିତେନ୍ଦ୍ର କୁମାର ଟାସ୍କଫୋର୍ସର ଆବାହକ। ଟାସ୍କଫୋର୍ସ କମିଟିର ସଦସ୍ୟଙ୍କ ଭିତରେ ଅଛନ୍ତି ବନ୍ୟପ୍ରାଣୀ ପିସିସିଏଫ୍ ଶଶୀପାଲ, ଡେରାଡୁନ ଏଫଏସ୍ଆଇ ଡିଜି ପଙ୍କଜ ଅଗ୍ରୱାଲ, ଡେରାଡୁନ ଆଇସିଏଫ୍ଆଇ ଡିଜିଙ୍କ ପ୍ରତିନିଧି, ହାଇଦ୍ରାବାଦ ଏନ୍ଆର୍ଏସିର ଜଙ୍ଗଲ ବିଭାଗ ମୁଖ୍ୟ, ଓର୍ସାକ ସିଇଓ ପିକେ ମଲ୍ଲିକ, ଓଡ଼ିଶା ପରିବେଶ ସମିତିର ସମ୍ପାଦକ ଜେକେ ପାଣିଗ୍ରାହୀ ଏବଂ ବାରିପଦାର ବିଜୟ ଅଗ୍ରୱାଲ। ଏହି ଟାସ୍କଫୋର୍ସ 15 ଦିନ ଯାଏ ପ୍ରତିଦିନ ନିଆଁ ନିୟନ୍ତ୍ରଣର ରିପୋର୍ଟ ଦେବ। ଅପରାହ୍ନ 4:30ରେ ପ୍ରତିଦିନ ଅରଣ୍ୟ ଭବନରେ ଜଙ୍ଗଲ ନିଆଁ ସମ୍ପର୍କିତ ସ୍ଥିତିର ସୂଚନା ଦେବ ଟାସ୍କଫୋର୍ସ କମିଟି। ଫେବୃଆରୀ 15ରୁ ଜୁନ୍ 15 ଯାଏ ଅଗ୍ନି ଋତୁ ଭାବେ ବିବେଚନା କରାଯାଇଛି। ଶିମିଳିପାଳ ଜଙ୍ଗଲ ନିଆଁ ନିୟନ୍ତ୍ରଣ ନେଇ ଅନୁଧ୍ୟାନ କରାଯିବା ସହ ଅତ୍ୟାଧୁନିକ ପ୍ରଣାଳୀରେ ନିଆଁ ଲିଭାଇବାକୁ ପଦକ୍ଷେପ ନିଆଯିବ।
ଜଙ୍ଗଲ ନିଆଁ ସବୁ ବର୍ଷ ହେଉଛି, ବୁଝିଲେ। ଏଇ ବର୍ଷ ଟିକେ ଆମର ବେଶୀ ଅଛି, ଯେହେତୁ କି ଆମର ଟେମ୍ପରେଚରଟା ଟିକେ ଫେବୃଆରୀ ମାସରେ ବେଶୀ ବଢ଼ିଯାଇଛି। ତାପରେ ବର୍ଷା ବି ହେଇନି। ବର୍ଷା ହେଲେ ବି ସେଇଟା ନିଆଁଟା ଅଣ୍ଡର କଣ୍ଟ୍ରୋଲ ରହୁଛି। କିନ୍ତୁ ଆମ ବିଭାଗ ତରଫରୁ ପୁରା ପ୍ରିପେୟାର୍ଡନେସ୍ ଅଛି। ଆମର ଯେତେକି ଫାୟାର ଲାଇନ୍ କ୍ରିଏଟ୍ କରିବା କଥା, ଯେତେକି ମେଣ୍ଟେନ୍ କରିବା କଥା, ଯେତେକି ଫାୟାର ସ୍କ୍ୱାଡ୍ ଲାଗିବା କଥା, ଯେତେକି ଭେହିକିଲଟା ଲାଗିବା କଥା ତାକୁ ଲିଭେଇବା ପାଇଁ, ସବୁଟା କରାହେଉଛି। ତାପରେ ଆମର ବନ ସୁରକ୍ଷା ସମିତି ମାନେ ଅଛନ୍ତି, ତାଙ୍କୁ ବି ଆମେ ଇନଭଲଭ କରୁଛୁ। ସମସ୍ତଙ୍କ ସାଙ୍ଗରେ ମିଶିକିରି ନିଆଁ ଲିଭା କାମଟା ଚାଲିଛି। ଓଡ଼ିଶା ଫରେଷ୍ଟ ଆକ୍ଟରେ ଅଲରେଡ଼ି ନିଆଁ ଦେବାଟା ଗୋଟେ ଆମର ଅଫେନ୍ସ ଅଛି।
ଓଡ଼ିଶା ଫରେଷ୍ଟ ଆକ୍ଟ 1972ରେ, ସେଥିପାଇଁ ପଦକ୍ଷେପ ନିଆଯାଉଛି। କିନ୍ତୁ ତା ଛଡ଼ା ଆମେ ବର୍ତ୍ତମାନ ଆଉର ତାକୁ ଆଡ଼ଭାନ୍ସ କରୁଛୁ। ଆମେ ଆଡ଼ଭାନ୍ସ ଟେକ୍ନୋଲୋଜି ଲଗେଇକିରି ତାକୁ ଯେତିକି ବି ଆମର ଆଲର୍ଟ ମିଳୁଛି ସବୁ ଆଟେଣ୍ଡ କରା।
କରିବା ପାଇଁ 9 ଜଣିଆ ଟାସ୍କ ଫୋର୍ସ କମିଟି ଗଠନ କରାଯାଇଛି। ତେବେ ଏହି ସମୟ ମଧ୍ୟରେ କେଉଁ କେଉଁ ଦିଗ ଉପରେ ବିଶେଷ ଭାବେ ଧ୍ୟାନ ଦିଆଯିବ, ତା ସହ କିଭଳି ଭାବେ ଜଙ୍ଗଲରେ ନିଆଁକୁ ଆୟତ୍ତ କରାଯିବ, ସେ ନେଇକି କଣ କଣ ସବୁ ବ୍ୟବସ୍ଥା କରିବା ନେଇ କମିଟି ଯୋଜନା କରୁଛି?
ନିଶ୍ଚିତ ଦେଖନ୍ତୁ, ଯେଭଳି ଭାବେ ଜଙ୍ଗଲ ନିଆଁ ଧୀରେ ଧୀରେ ବ୍ୟାପିବାରେ ଲାଗିଛି, ଏଭଳି କି ଗତକାଲି ମଧ୍ୟ ଅନେକ ଆସିଲା ଯେ ଗୋଟେ ପରେ ଗୋଟେ ଜଙ୍ଗଲକୁ ମଧ୍ୟ ନିଆଁ ବ୍ୟାପିଲାଣି, ଯାହାକି ଏକ ଚିନ୍ତା ବର୍ତ୍ତମାନ ବଢାଇଛି। କିନ୍ତୁ ସବୁଠୁ ବଡ କଥା ହଉଛି, ଏଇ ଯୋଉ ଘଟଣା ପରେ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ହସ୍ତକ୍ଷେପ କରିଛନ୍ତି, ଏକ ଟାସ୍କଫୋର୍ସ କମିଟି ମଧ୍ୟ ଗଠନ କରିଛନ୍ତି। ଏଇ ଯୋଉ ଟାସ୍କଫୋର୍ସ କମିଟି ରହିଛି, ତାକି ଜଙ୍ଗଲ ନିଆଁକୁ କିଭଳି ନିୟନ୍ତ୍ରଣ କରାଯାଇପାରିବ, କିଭଳି ପରିଚାଳନା କରାଯାଇପାରିବ, ସେ ଦିଗରେ ଅନୁଧ୍ୟାନ କରିବ। ଏଇ କମିଟିରେ 9 ଜଣିଆ ଟିମ୍ ମଧ୍ୟ ରହିଛନ୍ତି, ଟୋଟାଲ 9 ଜଣିଆ ଟିମ୍ ରହିଛି। ଏବଂ ଯଦି ଟାସ୍କଫୋର୍ସ କମିଟିରେ ଆପଣ ଦେଖିବେ, ଯୋଉ ଆଇଏଫଏସ୍ କଥା କୁହନ୍ତୁ, ଯୋଉମାନେ ବିଭିନ୍ନ ବର୍ଗର ଲୋକଙ୍କୁ ମଧ୍ୟ ସାମିଲ କରାଯାଇଛି, ଯୋଉମାନେ କି ଏଇ ଜଙ୍ଗଲ କଥା କୁହନ୍ତୁ, ଜଙ୍ଗଲ ସହିତ ମଧ୍ୟ ଜଡିତ ରହିଛନ୍ତି। ବିଶେଷ କରି ଯୋଉ ପୂର୍ବତନ ପିସିସି ସନ୍ଦୀପ ତ୍ରିପାଠୀ ଏଇ ଯୋଉ ଟାସ୍କଫୋର୍ସ କମିଟିର ମୁଖ୍ୟ ରହିଛନ୍ତି। ଏହା ବାଦ ଆଇଏଫଏସ୍ ଜିତେନ୍ଦ୍ର କୁମାର ଯିଏ ରହିଛନ୍ତି, ସେ ମଧ୍ୟ ଟାସ୍କଫୋର୍ସ କମିଟିର ଆବାହକ ରହିଛନ୍ତି। ଶଶି ପଲ ଯିଏ ରହିଛନ୍ତି ଆଇଏଫଏସ୍, ସିଏ ମଧ୍ୟ ଅଛନ୍ତି। ପଙ୍କଜ ଅଗ୍ରୱାଲ ମଧ୍ୟ ଅଛନ୍ତି ଏବଂ ଓସାକ ସିଇଓ ପିକେ ମଲ୍ଲିକ ମଧ୍ୟ ଅଛନ୍ତି। ଏଇଭଳି ଯୋଉ କହିବା, ଏଇ ଯୋଉ ରିଲେଟେଡ ଯୋଉମାନେ ଏଇ ଯୋଉ ଘଟଣା ସହିତ ସମ୍ପର୍କିତ ଯୋଉ ବିଭାଗ ଗୁଡିକ ରହିଥିବା ଯିଏ ରହିଛନ୍ତି, ସେମାନଙ୍କୁ ଏଥିରେ ସାମିଲ କରାଯାଇଛି। ଏଇ କମିଟି ବିଶେଷ କରି କିଭଳି ଭାବେ ନିଆଁକୁ ନିୟନ୍ତ୍ରଣ କରାଯାଇପାରିବ, କିଭଳି ଭାବେ ସମ୍ପୂର୍ଣ୍ଣ ଘଟଣାକୁ ପରିଚାଳନା କରାଯାଇପାରିବ, ସେଇ ଦିଗରେ ଧ୍ୟାନ ଦେବେ। ଏବଂ ଯଦି ଦେଖିବେ, 15 ଦିନ ପର୍ଯ୍ୟନ୍ତ ଏଇ ଯୋଉ କମିଟି କେତେ ଦୂର ଅଗ୍ରଗତି ହେଇଛି ତାର ଏକ ରିପୋର୍ଟ ମଧ୍ୟ ପ୍ରଦାନ କରିବେ ଏବଂ ପ୍ରତିଦିନ 4:30ଟାରେ ମଧ୍ୟ ଏକ ସାମ୍ବାଦିକ ସମ୍ମିଳନୀ ମଧ୍ୟ କରାଯିବ। ତେଣୁ ଦେଖନ୍ତୁ, ଏଇ ଘଟଣା ପରେ ଦେଖନ୍ତୁ, ଆଜି ମଧ୍ୟ ଯିଏକି ରହିଛନ୍ତି ପିସିସିଏଫ ଜେନେରାଲ, ସେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ଦେଇଛନ୍ତି। ତାଙ୍କ କହିବା କଥା, ଏଇ ଯୋଉ ଘଟଣା କିଛି ନୂଆ ନୁହେଁ, କାରଣ ଇଏ ହେଉଛି ସ୍ୱାଭାବିକ, ପ୍ରତିବର୍ଷ ଏଭଳି ଘଟଣା ମଧ୍ୟ ଦେଖିବାକୁ ମିଳେ। କାରଣ ଏ ଯୋଉ ଜଙ୍ଗଲରେ ନିଆଁ ଲାଗିବା କୌଣସି ନୂତନତ୍ୱ ନାହିଁ। କିନ୍ତୁ ସବୁଠୁ ବଡ କଥା ହଉଛି ଯେ ଗ୍ରାଉଣ୍ଡ ଫାୟାର ହୋଇଛି, କ୍ରାଉନ ଫାୟାର ହୋଇନାହିଁ, ଯାହାକି ଏଇଟା ପ୍ରତିବର୍ଷ ଦେଖିବାକୁ ମିଳିଥାଏ। କିନ୍ତୁ ବର୍ତ୍ତମାନ ଯଦି କହିବା, ନିଆଁ ଲିଭା ପାଇଁ ସମ୍ପୂର୍ଣ୍ଣ ପଦକ୍ଷେପ ନିଆଯାଉଛି ଏବଂ ଅଧିକ ସଂଖ୍ୟାରେ ଯୋଉ ଫାୟାର ବ୍ଲୋଅର ଗାଡିଙ୍କ କଥା କୁହନ୍ତୁ, ଯୋଉମାନେ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହେବେ ଯୋଉ ଲୋକମାନେ, ସେମାନଙ୍କୁ ମଧ୍ୟ ସାମିଲ କରାଯାଇଛି। କିଭଳି ଭାବେ କଣ୍ଟ୍ରୋଲ ଏହାକୁ କରାଯିବ, ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏକ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦିଗ, କାରଣ ଏଇ ଯୋଉ ଘଟଣା ଦେଖାଯାଉଛି ଯେ ତାଙ୍କ କହିବା କଥା ଯେ ଖରାଦିନେ ପ୍ରାୟତଃ ଏଭଳି ଘଟଣା ଦେଖିବାକୁ ମିଳିଥାଏ, ପ୍ରତିବର୍ଷ ମଧ୍ୟ ଏଭଳି ଘଟଣା ସାମ୍ନାକୁ ଆସିଥାଏ। କିନ୍ତୁ କେଉଁଟା କୁହନ୍ତୁ, ଯେ ଦୀର୍ଘ ଦିନ ହେବ ଏଭଳି ଗୋଟେ ଉପରେ ଗୋଟେ ଏରିଆକୁ ବ୍ୟାପିବାରେ ଲାଗିଛି ଏବଂ ଗତକାଲି ମଧ୍ୟ ଯୋଉ ରିପୋର୍ଟ ଆସିଥିଲା, ସେଥିରେ ମଧ୍ୟ ପାଖାପାଖି 60% ଜଙ୍ଗଲରେ ମଧ୍ୟ ନିଆଁ ଲାଗିଥିବା ମଧ୍ୟ କୁହାଯାଉଛି। ବିଭିନ୍ନ କେବଳ ଶିମିଳିପାଳ ନୁହଁ, ଅନ୍ୟ ଜଙ୍ଗଲରେ ମଧ୍ୟ ନିଆଁ ଲାଗିଲାଣି। କିନ୍ତୁ ଏଇଟା ଘଟଣା ପରେ ସାମ୍ନାକୁ ଆସିବା ପରେ ଆଜି ଯଦି କହିବା, ଶୀର୍ଷ ସ୍ତରରେ ମଧ୍ୟ ତତ୍ପରତା ପ୍ରକାଶ ପାଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ନିର୍ଦ୍ଦେଶ କ୍ରମେ ଏଇ ଯୋଉ ଟାସ୍କଫୋର୍ସ କମିଟି ଗଠନ କରାଯାଇଛି। ବର୍ତ୍ତମାନ ନିହାତି ଭାବେ ଆଶା କରାଯାଇପାରିବ ଯେ ଏଇ କମିଟି ଗଠନ ପରେ ଏହି ବିଭିନ୍ନ ଦିଗକୁ ମଧ୍ୟ ଧ୍ୟାନ ଦେବେ, କିଭଳି ଭାବେ ନିଆଁକୁ ନିୟନ୍ତ୍ରଣ କରାଯାଇପାରିବ ତାପରେ ମଧ୍ୟ ଏ କମିଟି ମଧ୍ୟ ଦୃଷ୍ଟି ଦେବ। ଅନ୍ୟପଟେ ଯଦି କହିବା ଯେ ପିସିସିଏଫ ର ଟିମ୍ ମଧ୍ୟ ବର୍ତ୍ତମାନ ନିଆଁ ଲିଭା କାର୍ଯ୍ୟରେ ମଧ୍ୟ ନିୟୋଜିତ ରହିଛନ୍ତି। କିନ୍ତୁ ଯୋଉ ଏଇ କମିଟି ଗଠନ ପରେ ନିହାତି ଭାବେ କ୍ଷେତ୍ରରେ ମଧ୍ୟ ତତ୍ପରତା ପ୍ରକାଶ ପାଇବ ଏବଂ ନିଆଁକୁ ନିୟନ୍ତ୍ରଣ କରିବା ଦିଗରେ ଏହା ମଧ୍ୟ ସାମାନ୍ୟ ସହାୟକ ହେବ ବୋଲି ମଧ୍ୟ କୁହାଯାଇପାରିବ। ଅନ୍ୟପଟେ ଦେଖିବେ, ଘଟଣା ଏତିକି ଅଛି, ବର୍ତ୍ତମାନ ଯଦି କହିବା ରାଜନୈତିକ ବୟାନବାଜି ମଧ୍ୟ ଆରମ୍ଭ ହୋଇଛି ଘଟଣାକୁ ନେଇ। ଯଦି କହିବା, ବିରୋଧୀମାନେ ମଧ୍ୟ ଶାସକ ଦଳକୁ ମଧ୍ୟ ଘେରିଛନ୍ତି ଯେ ଏଇ ଯୋଉ ଘଟଣା ପରେ ନିଆଁ ଲାଗିବା ପରେ ଏକ କିଛି ଲୋକ ମଧ୍ୟ ତାଙ୍କ ଲଗେଇଛନ୍ତି, କିନ୍ତୁ ଏହାକୁ ମଧ୍ୟ ଯଦି କହିବା ସରକାର ମଧ୍ୟ ତତ୍ପରତା ପ୍ରକାଶ କରିପାରୁନାହାନ୍ତି। ବିରୋଧୀମାନେ ଏହାକୁ ନେଇ ମଧ୍ୟ ଗୁରୁତର ଅଭିଯୋଗ ଆଣିଛନ୍ତି ଏବଂ ଯଦି କହିବା ଶାସକ ଦଳ ମଧ୍ୟ ଜବାବ ରଖୁଛି ସରକାର ସମ୍ପୂର୍ଣ୍ଣ ପଦକ୍ଷେପ ନେଉଛନ୍ତି। କେଉଁ ନା କେଉଁଠି ଯଦି କହିବା, ଏଇ ଯୋଉ ଦୀର୍ଘ ଦିନ ଧରି କିଛି ଦିନ ତଳେ ଯଦି ନିଆଁ ଲାଗିଥିଲା, ବର୍ତ୍ତମାନ ଯଦି ପରେ ଗୋଟେ ପରେ ଗୋଟିଏ ଏରିଆକୁ ଯେତେବେଳେ ବ୍ୟାପୁଛି, ସେମାନଙ୍କ ଯେତେବେଳେ ଚିନ୍ତା ବଢାଉଛି।
ଏହି ସମୟ ମଧ୍ୟରେ ଜଙ୍ଗଲ ନିଆଁକୁ ଲିଭାଇବା ପାଇଁ ଯେଉଁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରିବ ଏହି ଟିମ୍, ତା ସହ ଯେଉଁଭଳି ପକ୍ଷେ ଗୋଟେ ବଡ଼ କଥା କି ଯେ ଆଜିଠାରୁ ଆସନ୍ତା 15 ଦିନ ଯାଏ ଶିମିଳିପାଳ ନିଆଁ କଥା କୁହନ୍ତୁ ଏବଂ କିମ୍ବା ବିଭିନ୍ନ ଜଙ୍ଗଲର ନିଆଁ କଥା କୁହନ୍ତୁ, ତାର ଜୈବ ବିବିଧତାକୁ ନେଇକି ଏକ ସାମ୍ବାଦିକ ସମ୍ମିଳନୀ ମଧ୍ୟ କରାଯିବ। ବହୁତ ବହୁତ ଧନ୍ୟବାଦ ରାଜେଶ ଆପଣଙ୍କ ସବିଶେଷ ସୂଚନା ପାଇଁ।
ଆୟତ ହେଉନି ଶିମିଳିପାଳ ନିଆଁ। ଏକ ସପ୍ତାହରୁ ଅଧିକ ସମୟ ହେଲାଣି ଜଳୁଛି ଜଙ୍ଗଲ। ଏହାକୁ ଦୃଷ୍ଟିରେ ରଖି ବାରିପଦା ବନଖଣ୍ଡର ସମସ୍ତ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ବାରିପଦା ଡିଏଫ୍ଓ ସନ୍ତୋଷ ଯୋଶୀ ସୂଚନା ଦେଇଛନ୍ତି। ନିଆଁଲିଭା କାର୍ଯ୍ୟରେ ଅଧିକରୁ ଅଧିକ କର୍ମଚାରୀ ଏବଂ ବନ ସୁରକ୍ଷା ସମିତିର ଲୋକଙ୍କୁ ନିୟୋଜିତ କରାଯାଇଛି। ତେବେ ଏସ୍ଟିଆର୍ ଅଞ୍ଚଳରେ ନିଆଁ ଅଧିକ ଅଞ୍ଚଳକୁ ବ୍ୟାପିଥିବା ଜଣାପଡ଼ିଛି।
4/7 हमें हमारा स्टाफ को अलर्ट करके रखा है एंड जितने भी जो पॉइंट ଗୁଡ଼ାକ ଆସୁଛି, ଆମର ସାଟେଲାଇଟ ଇନଫର୍ମେସନ ମିଳୁଛି एंड इमीडिएटली हमें स्क्वाड एंड स्टाफ को मोबिलाइज କରାହଉଛି ସେ ସ୍ପଟ କୁ ଯାଇକରି एंड ଲିଭାଇବା କାମ ଚାଲୁଛି। ଆମର ଯୋଉ ବ୍ଲୋୱର ଗୁଡ଼ାକ ବି ଆମେ ଷ୍ଟ୍ରେନ୍ଥେନ୍ କରାହେଇଛି ସବୁ ଜାଗାରେ एंड हमें और 30ଟା ନୂଆ ସ୍କ୍ୱାଡ को भी, ନୂଆ ପିଲାଙ୍କୁ ବି ଆମେ ରଖା ହୋଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୟୂରଭଞ୍ଜ ପ୍ରତିନିଧି ରବୀନ୍ଦ୍ର ନାୟକ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ରବୀନ୍ଦ୍ର, ଯେଉଁଭଳି ଭାବେ ବାରିପଦା ବନଖଣ୍ଡର ସମସ୍ତ କର୍ମଚାରୀଙ୍କୁ ଛୁଟି ବାତିଲ କରାଯାଇଛି ଏବଂ ତା ସହିତ ଦିନକୁ ଦିନ ଯେଉଁଭଳି ଭାବେ ଶିମିଳିପାଳରେ ନିଆଁ ବ୍ୟାପିବାରେ ଲାଗିଛି, ତାକୁ ଆୟତ୍ତ କରିବା ପାଇଁ ମଧ୍ୟ ଏ ନିଷ୍ପତ୍ତି ନେଇଛନ୍ତି। ଆଉ କଣ କଣ ସବୁ ସୂଚନା ଦେଇଛନ୍ତି?
ହଁ, ଦେଖନ୍ତୁ ଇତିସ୍ମୃତି, ଦୀର୍ଘ 10 ଦିନ ଧରିକି ମୟୂରଭଞ୍ଜ ଜିଲ୍ଲାର ଇଏ ଯୋଉ ଶିମିଳିପାଳ ରହିଛି, ବିଶ୍ୱ ପ୍ରସିଦ୍ଧ ଶିମିଳିପାଳ, ସେ ଭିତରେ ବିଭିନ୍ନ ଅଞ୍ଚଳରେ ନିଆଁ ଲାଗିଛି। କାରଣ ଯୋଉଭଳି ଭାବରେ କହିପାରିବା, ସ୍ପଷ୍ଟ ସୂଚନା ନଥିଲେ ମଧ୍ୟ କିଛି ଲୋକ ନିଆଁ ଲଗେଇଥାଇ ପାରନ୍ତି, କିଛି ଦୁର୍ବୃତ୍ତ ମଧ୍ୟ ଲଗେଇଥାଇ ପାରନ୍ତି। ଏପର୍ଯ୍ୟନ୍ତ ବନ ବିଭାଗ ଅଧିକାରୀ ମାନେ ସନ୍ଦେହ କରୁଛନ୍ତି। କିନ୍ତୁ ଶିମିଳିପାଳ ବାହାରେ ପ୍ରଥମେ ନିଆଁ ଲାଗିଥିଲା, ପରେ ପରେ ଶିମିଳିପାଳ ଭିତରକୁ ପ୍ରବେଶ କରିଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ କହିପାରିବା ଶିମିଳିପାଳ ଭିତରେ ପ୍ରବେଶ କରିଛି। ଶିମିଳିପାଳ ଭିତରେ ଯଦି ଆଲୋଚନା କରିବା, ଗୋଟେ ପଟେ ବଫର ଅଞ୍ଚଳ ରହିଛି, ଗୋଟେ ପଟେ ରହିଛି କୋର ଅଞ୍ଚଳ ରହିଛି। କୋର ଅଞ୍ଚଳରେ ବିଭିନ୍ନ ପଶୁପକ୍ଷୀ ବସବାସ କରିଥାନ୍ତି, ପଶୁପକ୍ଷୀ ସେ ଅଞ୍ଚଳରେ ରହିଥାନ୍ତି ଏବଂ ସେଠି କଡ଼ା ସୁରକ୍ଷା ବଳୟ ଭିତରେ ପଶୁପକ୍ଷୀ ମାନେ ରହିଥାନ୍ତି ଏବଂ ସେମାନଙ୍କ ପାଇଁ ସବୁ ବ୍ୟବସ୍ଥା କରାଯାଇଥାଏ। କିନ୍ତୁ ଦୀର୍ଘ 10 ଦିନ ଧରି ଯୋଉଭଳି ଭାବରେ ନିଆଁ ଲାଗିଛି, କିନ୍ତୁ ପଶୁପକ୍ଷୀ ମାନଙ୍କର କୌଣସି ହାନି ଘଟିନାହିଁ। କିନ୍ତୁ ଯୋଉଭଳି ଭାବରେ ପାଖାପାଖି 1500 କର୍ମଚାରୀ, ପୂର୍ବରୁ ଯଦି କହିପାରିବା 800 କର୍ମଚାରୀ, ବନ ବିଭାଗର କର୍ମଚାରୀ ଏବଂ ଅଗ୍ନିଶମ ବିଭାଗର 120ରୁ ଉର୍ଦ୍ଧ୍ୱ ସ୍କ୍ୱାଡ ମଧ୍ୟ ନିୟୋଜିତ ହୋଇଥିଲେ। 40ଟିରୁ ଅତ୍ୟାଧୁନିକ ଗାଡି ମଧ୍ୟ, ଅଗ୍ନିଶମ ବିଭାଗର ଗାଡି ବ୍ୟବସ୍ଥା କରାଯାଇଥିଲା ଏବଂ ବିଭିନ୍ନ ପ୍ରକାର ମେସିନ ବ୍ୟବହାର କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ କହିପାରିବା ନିଆଁ ଲିଭାଇବାକୁ ଅଧିକ ଗୁରୁତର ଭାବେ ପ୍ରଶାସନ ନେଇଛି। 1500 ପାଖାପାଖି କର୍ମଚାରୀ
ନେଇଛି ପ୍ରଶାସନ ଏବଂ ଏହାକୁ ଦୃଷ୍ଟିରେ ରଖି ବାରିପଦା ବନଖଣ୍ଡର ସମସ୍ତ କର୍ମଚାରୀଙ୍କୁ ଛୁଟି ବାତିଲ କରାଯାଇଛି। ଧନ୍ୟବାଦ ରବୀନ୍ଦ୍ର, ଆପଣଙ୍କ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର।